ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଲା ମୋର ଧଳା ଗେଣ୍ଡୁ। ଆଉ ଧଳା ଗେଣ୍ଡୁଟା ମୋର ଦେଶୀ ଭେରାଇଟି ଆସିବ। ଯେହେତୁ ଏଇ ଗଛଟା ହେଉଛି ଦେଶୀ ଭେରାଇଟି, ସେଥିପାଇଁକା ୟାର ଗୋବର ଖତଟା ଟିକେ ଅଧିକା କ୍ୱାଣ୍ଟିଟି ମୁଁ ରଖିଛି, ଗଛରେ ଦେଇଛି। ଧଳା ଗେଣ୍ଡୁର ଏମିତି ହାଇବ୍ରିଡ଼ ବି ମଧ୍ୟ ଆପଣଙ୍କୁ ମିଳିଯିବ। ଆଉ ଗୋଟେ ମିନି ଭେରାଇଟି ବି ମଧ୍ୟ ଅଛି, ଯେଉଁଥିରେ ଫୁଲର ଧରଣ ଟିକେ କମ୍ ଆସିବା ସହିତ ଫୁଲଟା ବହୁତ ଛୋଟ ସାଇଜ୍ର ବି ମଧ୍ୟ ଫୁଟେ। କିନ୍ତୁ ଏଇଟା ଯେଉଁ ମୁଁ ଲଗେଇଛି, ଏଇଟା ଟିକେ କାଫି ବଡ଼ ରହୁଛି ଆଉ ଦେଶୀ ଭେରାଇଟି, ତା'ର ତଳୁ ବି ନ୍ୟୁ ଗ୍ରୋଥ୍ ଆସୁଛି, ଯାହାକୁ ଆମେ ବେବି ପ୍ଲାଣ୍ଟ ବା ବେବି ବ୍ରାଞ୍ଚର ଗ୍ରୋଥ୍ ଆସିବା କୁହନ୍ତି। ଆଉ ତା ପାଖରେ କିଛି ମୋର ଲଗେଇଥିନି, ଯେଉଁଗୁଡ଼ାକ ମୋର ହେଉଛି ଥିଲା ଗେଣ୍ଡୁର, ଆମର ହେଉଛି ଏ ହେଉଛି ଆମର ଇଣ୍ଡିକା ଗେଣ୍ଡୁ। ଆଉ ଏଥିରେ ବି ଟିକେ ଖୁସେଇ ଦେଇଛି ମାଟି, କାହିଁକିନା ତଳ ଉପର ମାଟି ଯେତେ ରହିବ, ଗଛର ଚେରକୁ ସେତେ ଅକ୍ସିଜେନ୍ ପ୍ରପର୍ ଭାବରେ ମିଳିବ। ଆଉ ଗଛର ପ୍ରପର୍ ଭାବରେ ଯେତେ ବଢ଼ିଆ ଅକ୍ସିଜେନ୍ ମିଳିବ, ସେତେ ଗ୍ରୋଥ୍ ବି କାଫି ବଢ଼ିଆ ଆସିବ। ସେଥିପାଇଁ ଫୁଲ ଫୁଟିବା ପାଇଁ ଏଇ କାମଟା ନିଶ୍ଚିତ ଭାବରେ କରନ୍ତୁ ଆଉ ଗଛର ଗ୍ରୋଥକୁ ଦୁଇ ଗୁଣ ବଢ଼ାନ୍ତୁ। ଆଉ ଏବେ ମୁଁ ହେଉଛି ଦେଇଥିଲି ବି ମଧ୍ୟ ଡିଏପି ସାର। ଆଉ ଡିଏପି ସାର ତ ଆପଣ ଜାଣିଥିବେ, ନାଇଟ୍ରୋଜେନ୍ ନ୍ୟୁଟ୍ରିସନ୍ ବହୁତ ହି ବଢ଼ିଆ ମିଳେ ଆଉ ଗଛର ଗ୍ରୋଥ୍ କାଫି ଭଲ ଆଣେ। ଦୁଇ ତିନିଟା ଫୁଲ ଫୁଟିଲା ପରେ ଇଣ୍ଡିକା ଗେଣ୍ଡୁ ଗଛରେ ଦେଖିବେ ଫୁଲ ବହୁତ ହି କମ୍ ଫୁଟେ। ଆଉ ଫୁଲ ଯେଉଁଗୁଡ଼ାକ ବି ଆସେ, ବାକି ଫୁଲ ସେସବୁ ବହୁତ ଛୋଟ ରହେ ଆଉ ଗୋଟେ ପାଖକୁ ମୋଡ଼ି ହେଲା ଭଳିଆ ମୋଡ଼ି ହେଇକି ରହେ। କିନ୍ତୁ ମୋର ସେଇଟା ଧଳା ଗେଣ୍ଡୁରେ ସେସବୁ ସମସ୍ୟା ନାହିଁ, ଧଳା ଗେଣ୍ଡୁ ପୁରା ବଢ଼ିଆ ସେ ଫୁଟୁଛି। ତ ଆଜି ମୁଁ ତା ଦେହରେ ଦେବି ପ୍ଲାଣ୍ଟ ପ୍ରମୋଟର। ପ୍ଲାଣ୍ଟ ପ୍ରମୋଟରଟା ହେଉଛି ଗୋଟେ ଅର୍ଗାନିକ୍ ପେଷ୍ଟିସାଇଡ଼୍, ଯାହା ଆମ ଗଛର ଇମ୍ୟୁନିଟି ବୁଷ୍ଟ କରେ, ଯେଉଁଟାକି ଆମକୁ କୁହନ୍ତି ଆମେ ଯେଉଁଟାକି ଆମ ଗଛକୁ ଇମ୍ୟୁନିଟି ଯୋଗାଇଥାଏ। ତ ଏବେ ଏଇ ଲିକ୍ୱିଡ଼ ଆମେ ମିଶାଇକି ଆମର କିଛି ପାଣିରେ ଏମିତି ଫର୍ଟିଲାଇଜର୍ କରିକି ଗଛ ଚାରି ସାଇଡ଼୍ ଦେଇଦେବା। ନହେଲେ ଗଛ ଉପରେ ବି ମଧ୍ୟ ଯଦି ଫୁଲର ଧରଣ ଛୋଟ ଆସୁଛି କିମ୍ବା ପାଖୁଡ଼ା ମୁଡ଼ି ମୁଡ଼ିକା ରହୁଛି, ତାହେଲେ ଆପଣ ବ୍ରାଞ୍ଚରେ ବି ମଧ୍ୟ ସ୍ପ୍ରେ କରିପାରିବେ। ତ ମୁଁ ଏଇଠି କିଛି ମାଟି ଖୁସେଇ ଦେଲି। ଖୁସେଇ ସାରିଲା ପରେ ଏମିତି ମୂଳରେ ହିଁ ଡ୍ରିଙ୍କିଂ ଭାବରେ ଦେଉଛି। ବେଶୀ ଅଧିକା ଦେଇପାରିବେ, କମ୍ ବି ଦେଇପାରିବେ। ଯଦି ଲିକ୍ୱିଡ଼ଟା ଆପଣ ପତଳା କରୁଛନ୍ତି, ତାହେଲେ ଟିକେ ହେଉଛି ଆପଣ ଅଧିକା କ୍ୱାଣ୍ଟିଟି ରଖିବେ, ଆଉ ଯଦି ଗାଢ଼ା କରୁଛନ୍ତି, ତାହେଲେ ଟିକେ କମ୍ କ୍ୱାଣ୍ଟିଟିର ଏଇଠି ଦେବେ। ତ ମୁଁ ଏଠି ଗଛରେ ସ୍ପ୍ରେ କରିବା ସହିତ ମାଟିରେ ବି କିଛି ଦେଇଦେଇଛି। ଆଉ ଏଟାକୁ ଦେବା ଦ୍ୱାରା ଆପଣଙ୍କ ଗଛ କିଛି ନଷ୍ଟ ହେବନି, ଗ୍ରୋଥ୍ ଆହୁରି ଦୁଇ ଗୁଣା।